ଲଘୁଚାପ ଜନିତ ଲଗାଣ ବର୍ଷା ପାଣିରେ ବୁଡ଼ି ରହିଛି ପଟ୍ଟାମୁଣ୍ଡାଇ ସହର। ଗତ 7 ଦିନ ହେବ ପଟ୍ଟାମୁଣ୍ଡାଇରେ ବର୍ଷା ଜାରି ରହିଛି। ତେବେ ଆଜି ସକାଳୁ ସାମାନ୍ୟ ବର୍ଷା କମିଛି, ହେଲେ ଆକାଶ ଏବେ ବି ମେଘାଚ୍ଛନ୍ନ ଅଛି। ଅନ୍ୟପଟେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବା ବେଳେ ପଟ୍ଟାମୁଣ୍ଡାଇର ବିଭିନ୍ନ ସ୍କୁଲ ଓ ମେଡିକାଲ, ଏହା ସହିତ ଅଫିସ ପରିସରରେ ପାଣି ଜମି ରହିଛି। ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଯିବାକୁ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରିବାକୁ ପଡୁଛି। ଡ୍ରେନେଜ ସୁବିଧା ନଥିବାରୁ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକ ଏକଥା କହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୋଷ, କୋଉ କୋଉ ଜାଗା ଅଧିକ ପ୍ରଭାବିତ ହୋଇଛି ଲଗାଣ ବର୍ଷା ଫଳରେ?
News coverage power by Airtel. ଦେଖନ୍ତୁ ପ୍ରବୀଣ, ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ଜାରି ରହିଛି, ଗତ 7 ଦିନ ହେବ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଯଦି ଆମେ କହିବା ପଟ୍ଟାମୁଣ୍ଡାଇ ସହର କଥା, ତାହେଲେ ପଟ୍ଟାମୁଣ୍ଡାଇ ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ, ସରକାରୀ ସ୍କୁଲ କଥା କୁହନ୍ତୁ ଏବଂ ସରକାରୀ ଡାକ୍ତରଖାନା କଥା କୁହନ୍ତୁ, ସବୁଆଡ଼େ ପାଣି ଘେରି ରହିଛି। ମୁଁ ସିଧା ଚିତ୍ର ଦେଖେଇବି। ଇଏ ହେଉଛି ପଟ୍ଟାମୁଣ୍ଡାଇ ସରକାରୀ ମେଡିକାଲ ଯେଉଁଟା ରହିଛି, ଇଏ ହେଉଛି ପଟ୍ଟାମୁଣ୍ଡାଇ ସରକାରୀ ମେଡିକାଲର ଚିତ୍ର। ଦେଖନ୍ତୁ, ଜଳ ନିଷ୍କାସନ ହୋଇପାରିନଥିବାରୁ ବର୍ତ୍ତମାନ ଯାହା ରହିଛି ସ୍ଥିତି ଆପଣ ସିଧାସଳଖ ଦେଖିପାରୁଥିବେ କ'ଣ ସ୍ଥିତି ରହିଛି। ବର୍ଷା ପାଣି ଘେରରେ ରହିଛି ପଟ୍ଟାମୁଣ୍ଡାଇ ସହର। ଯଦି ଅନ୍ୟପଟେ ଆମେ କଥା କହିବା, ତାହେଲେ ଗତ 24 ଘଣ୍ଟା ଧରି ବର୍ଷା ଲାଗି ରହିଛି ଏବଂ ଯଦି ଆମେ କହିବା ସକାଳୁ ସାମାନ୍ୟ ବର୍ଷା କମିଛି, ହେଲେ ଆକାଶ ଏବେ ବି ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା କୌଣସି ମୁହୂର୍ତ୍ତରେ ହୋଇପାରେ। ତେବେ ପଟ୍ଟାମୁଣ୍ଡାଇର ଜଳ ନିଷ୍କାସନ ପ୍ରମୁଖ ସମସ୍ୟା ହୋଇଛି। ଏବଂ ଯଦି ଆମେ ଧୋୟା ଅଞ୍ଚଳ କଥା କହିବା, ଧୋୟା ଅଞ୍ଚଳରେ ଯେହେତୁ ପଟ୍ଟାମୁଣ୍ଡାଇରେ 31ଟି ପଞ୍ଚାୟତରେ 12ଟି ଧୋୟା ଅଞ୍ଚଳ ରହୁଛି, ଧୋୟା ପଞ୍ଚାୟତ ରହୁଛି। ଯେହେତୁ ତିନୋଟି ନଦୀ, ଆମେ ଯଦି ଗୋବରୀ ନଦୀ କଥା କହିବା, କାଣୀ ନଦୀ କଥା କହିବା ଏବଂ ବ୍ରାହ୍ମଣୀ ନଦୀ କଥା କହିବା, ଏବଂ ତିନୋଟି ନଦୀ ଘେରି ରହିଛି ପଟ୍ଟାମୁଣ୍ଡାଇ ସହରକୁ, ନିଶ୍ଚିନ୍ତ ଭାବେ ଜଳସ୍ତର ବଢୁଛି। ଆମେ ସକାଳେ ଆଜି ଯାହା ଆଲୋଚନା କରୁଥିଲୁ, ଇରିଗେସନ ଏସଡିଏମ୍ ସହିତ ଆଲୋଚନା କରୁଥିଲୁ, ତାଙ୍କର ଯାହା ପ୍ରତିକ୍ରିୟା ରହିଛି, ଜଳସ୍ତର ବୃଦ୍ଧି ପାଉଛି, ହେଲେ ଏବେ ବି ବିପଦ ସଂକୁଳ ଅବସ୍ଥା ତଳେ ଗତି କରୁଛି। ନିଶ୍ଚିତ ଭାବେ ଗୋଟେ ପ୍ରକାର ମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଧୋୟା ଅଞ୍ଚଳବାସୀ। ଏବଂ ସହରାଞ୍ଚଳ କଥା କହିବା, ସହରାଞ୍ଚଳରେ ଯେହେତୁ ଜଳ ନିଷ୍କାସନ ହୋଇପାରୁନି, ଏଭଳି ପରିସ୍ଥିତି ସାମ୍ନାକୁ ଆସିଛି। ଆମେ ଯେହେତୁ ଅଛୁ ବର୍ତ୍ତମାନ ଡାକ୍ତରଖାନା ପରିସର ଭିତରେ ଅଛୁ, ଯେଉଁମାନେ ଆସିଛନ୍ତି, ରୋଗୀ ଆସିଛନ୍ତି, ଡାକ୍ତରଙ୍କୁ ଦେଖା କରିବାକୁ ଆସିଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା କ'ଣ ରହିଛି ବର୍ତ୍ତମାନ ଏ ସମ୍ପର୍କ ଚିତ୍ର ରହିଛି। ଆପଣ ସକାଳେ ଆସିଥିଲେ, ଡାକ୍ତରଙ୍କୁ ଭେଟିବା ପାଇଁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଏବଂ କ'ଣ ଅବସ୍ଥା ରହିଛି?
ଡାକ୍ତରଙ୍କୁ ଭେଟିବାକୁ ଆସିଥିଲି। ଏଠି ଯାହା ପରିବେଶ, ବେମାର ଭଲ ହେବା ବଦଳରେ ଓଲଟି ବେମାର ବେଶୀ ହେବ ଲାଗୁଛି। କାରଣ ଏଇ ଯେଉଁ ପାଣିରେ ପଶିକି ଯାଇଥିଲେ ଡାକ୍ତରଙ୍କୁ ଦେଖା କରିବା ପାଇଁ, ଆଣ୍ଠୁଏ ପାଣିରେ ପଶି ଯିବାକୁ ପଡ଼ୁଛି। ଖାଲି ମେଡ଼ିକାଲ ନୁହେଁ, ପଟ୍ଟାମୁଣ୍ଡାଇର ପ୍ରାୟ ସବୁ ଅଫିସ ବା ଯେକୌଣସି ଖାଲୁଆ ଅଞ୍ଚଳ, ପ୍ରାୟ ୱାର୍ଡ଼ ସବୁଆଡ଼େ ପ୍ରାୟ ପାଣି, ଖାଲୁଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇ ରହିଛି। କାରଣ ଲଗାଣ 4-5 ଦିନ ହେଲା ବର୍ଷା ଲାଗି ରହିଛି, ଏବେ ବି ଝିପଝିପ ବର୍ଷା ପକାଉଛି। ତେଣୁ ପାଣିର ନିଷ୍କାସନ ବ୍ୟବସ୍ଥା ନ କଲେ ବହୁତ ପରିସ୍ଥିତି ସୃଷ୍ଟି ହେବ।
ନିଶ୍ଚିତ ଭାବେ ଯଦି ପାଣିର ନିଷ୍କାସନ ବ୍ୟବସ୍ଥା ନ କରାଯାଏ ଏବଂ ଯେଉଁ ରକମ ଲଗାଣ ବର୍ଷା ଜାରି ରହିଛି, ନିଶ୍ଚିତ ଭାବେ ପଟ୍ଟାମୁଣ୍ଡାଇ ଅଞ୍ଚଳ ଭିତରେ ପାଣି ପଶିବା ସହିତ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ ହେବା।
ବିଲକୁଲ ପ୍ରଦୋଷ, ଆଗକୁ ମଧ୍ୟ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ରହିଛି ଏବଂ ଏ କ୍ଷେତ୍ରରେ ଖାସ କରିକି ଆମେ ଦେଖିବାକୁ ପାଇବା ପ୍ରଶାସନିକ କଳ ଆହୁରି କେତେ ସକ୍ରିୟ ରହୁଛି, କାରଣ ବର୍ଷା ଫଳରେ ପୁଣି ଆହୁରି ଏଭଳି ସ୍ଥିତି ତିଆରି ହୋଇପାରେ। ଅନେକ ଅନେକ ଧନ୍ୟବାଦ ପ୍ରଦୋଷ ଅଧିକ ସୂଚନା ପାଇଁ। ପ୍ରଦୋଷ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଗ୍ରାଉଣ୍ଡ ଅଧିକ ସୂଚନା ଦେଉଥିଲେ।